ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ମମତା ବାନାର୍ଜୀ। ଆଜି ଦୁଇ ରାଜ୍ୟ ମୁଖ୍ୟଙ୍କ ହେବ ଭେଟଘାଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଆଜି ତାଙ୍କ ଶେଷ ଦିନ। ତେବେ ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଆଜିର ପରବର୍ତ୍ତୀ ଖବର, ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, କେଉଁଝର, ଲୋକସଭା ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପଡ଼ିପାରେ ପ୍ରଭାବ। ଆଜିର ପରବର୍ତ୍ତୀ ଖବର, 3 ମାସ ପରେ ଡ୍ରଗ୍ ସ୍କ୍ୱାଡର ପୁନର୍ଗଠନ। ରାଜ୍ୟରେ ନକଲି ଔଷଧର ଯାଞ୍ଚ ପାଇଁ ଗଠନ ହୋଇଥିବା ସ୍ୱତନ୍ତ୍ର ଡ୍ରଗ୍ ଟାସ୍କ ଫୋର୍ସର ପୁନର୍ଗଠନ ହୋଇଛି। ପୂର୍ବରୁ ଗତବର୍ଷ ଡିସେମ୍ବର 29 ତାରିଖରେ ପ୍ରକାଶ ପାଇଥିବା ତାଲିକାରେ ପାଞ୍ଚ ଜଣ ସଦସ୍ୟ ଥିବାବେଳେ ଏବେ ସଦସ୍ୟଙ୍କ ସଂଖ୍ୟା ସାତକୁ ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ଆଇପିଏଲ୍ ନିୟମ ବଦଳିଲା, ଟସ୍ ପରେ ଚୂଡ଼ାନ୍ତ ଏକାଦଶ ଚୟନ। ଏଥର ଆଇପିଏଲ୍ରେ ନୂଆ ନିୟମ ଲାଗୁ କରାଯିବ। ଟସ୍ ପଡ଼ିବା ପରେ ଦଳମାନେ ସେମାନଙ୍କ ଚୂଡ଼ାନ୍ତ ଏକାଦଶ ଚୟନ କରିପାରିବେ। ଟସ୍ ପକାଇବାକୁ ଯିବା ପୂର୍ବରୁ ଅଧିନାୟକ ଦୁଇ ପ୍ରକାରର ଖେଳାଳି ତାଲିକା ସାଙ୍ଗରେ ନେବେ। ବ୍ୟାଟିଂ କିମ୍ବା ବୋଲିଂ କରିବାକୁ ହେଲେ ସେହି ଅନୁସାରେ ଇମ୍ପାକ୍ଟ ପ୍ଲେୟାର ସହିତ ଏକାଦଶ ବଛାଯାଇଥିବ। ଟସ୍ ପଡ଼ିବା ପରେ ଅଧିନାୟକ ସେହି ତାଲିକାକୁ ଅଦଳ ବଦଳ କରିବେ। ଏଭଳି ଏକ ନିୟମାବଳୀକୁ ଆଇପିଏଲ୍ ପରିଚାଳନା ପରିଷଦ ପକ୍ଷରୁ ବିଭିନ୍ନ ଫ୍ରାଞ୍ଚାଇଜଙ୍କ ନିକଟକୁ ପଠାଯିବ ବୋଲି ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଭାରତୀୟଙ୍କ ବେତନ 10.2% ବଢ଼ିବ। ଭାରତୀୟମାନଙ୍କ ହାରାହାରି ବେତନ 2023ରେ 10.2% ବୃଦ୍ଧି ପାଇବ ବୋଲି ଇୱାଇ ଆକଳନ କରିଛି। 2022ରେ ହୋଇଥିବା 10.4 ପ୍ରତିଶତର ବୃଦ୍ଧି ତୁଳନାରେ ଏହା ସାମାନ୍ୟ କମ୍। ଇ କମର୍ସ, ପେସାଦାର ସେବା ଓ ଆଇଟିରେ ବେତନ ଦ୍ରୁତ ଗତିରେ ବଢ଼ିବ। 2023ରେ ଇ କମର୍ସରେ ହାରାହାରି ବେତନ 12.5%, ପ୍ରଫେସନାଲ ସେବାରେ 11.9%, ଆଇଟିରେ 10.8%, ଆର୍ଥିକ ସେବାରେ 10.3% ଓ ଅଟୋମୋବାଇଲ ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ 9.4% ବଢ଼ିବ। ପରବର୍ତ୍ତୀ ଖବର, ବଜେଟ୍ ବଢ଼ୁଛି, ଚାଷୀର ଆୟ ବଢ଼ୁନି। ରାଜ୍ୟ ସରକାର ଦୀର୍ଘ 10 ବର୍ଷ ହେଲା ସ୍ୱତନ୍ତ୍ର କୃଷି ବଜେଟ୍ କରୁଛନ୍ତି। ହେଲେ କାହିଁକି କୃଷକର ଆୟ ବଢ଼ୁନି କି କୃଷକ ସଶକ୍ତିକରଣ ହେଉନି? କେବଳ କାଗଜ କଲମରେ ବଜେଟ୍ ବଢ଼ି ଚାଲିଛି। ଜମିକୁ ପାଣି ନାହିଁ, ଚାଷୀ ଧାନ ବିକ୍ରି କରିପାରୁନି। ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ବଜେଟରେ ଯେତିକି ଅର୍ଥ ବରାଦ ହେଉଛି, ତାହା ବି ଖର୍ଚ୍ଚ ହୋଇପାରୁନି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବଜେଟରେ ଖର୍ଚ୍ଚ କାଟ ଚାଷୀକୂଳକୁ ପ୍ରଭାବିତ କରିବ। ରାଜ୍ୟର ଚାଷୀକୂଳଙ୍କ ଉନ୍ନତି ପାଇଁ 2023 ଓ 24 ଆର୍ଥିକ ବର୍ଷ ପାଇଁ 24,829 କୋଟି ଟଙ୍କାର କୃଷି ବଜେଟ୍ ହୋଇଛି, ଯାହା ଚାଷୀକୂଳଙ୍କ ଉନ୍ନତି ପାଇଁ ପ୍ରତିବଦ୍ଧତା। ହେଲେ କେନ୍ଦ୍ର ସରକାର କୃଷି ବଜେଟରେ ଖର୍ଚ୍ଚ କାଟ କରିଥିବାରୁ ଚାଷୀକୂଳ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂ କହିଛନ୍ତି। ପରବର୍ତ୍ତୀ ଖବର, ଚାଷ ଜମିର ଦୁଇ ତୃତୀୟାଂଶ ମୃତ୍ତିକା ଅମ୍ଳୀୟ। ରାଜ୍ୟରେ ଚାଉଳ ଉତ୍ପାଦନ କମୁଛି। 2021 ଓ 22 ବର୍ଷରେ ରାଜ୍ୟରେ 9291.1 ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦିତ ହୋଇଥିଲା, ଯାହାକି 2019 ଓ 20 ବର୍ଷରେ ଉତ୍ପାଦିତ 9755 ମେଟ୍ରିକ୍ ଟନ୍ ତୁଳନାରେ କମ୍। 2020 ଓ 21ରେ ଉତ୍ପାଦନ 10,999.13 ମେଟ୍ରିକ୍ ଟନ୍ ରହିଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ସବୁଜ ବିପ୍ଳବ ପରେ ଉନ୍ନତ ବୈଷୟିକ ଜ୍ଞାନକୌଶଳର ଉପଯୋଗ କରି ସଘନ କୃଷି ଅବଲମ୍ବନ ହେତୁ ଚାଷ ଜମିରୁ ମୃତ୍ତିକାର ଉଦ୍ଭିଦ ଖାଦ୍ୟସାର ଅପଚୟ ହେଲାଣି। ଆଜିର ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ କ୍ରୀଡ଼ାବିତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। ଉତ୍ସାହୀ ଦିବ୍ୟାଙ୍ଗ କ୍ରୀଡ଼ାବିତ ନିକୁ ପ୍ରଧାନଙ୍କୁ ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ନନ୍ଦିକ ଗାଁର ନିକୁ ପ୍ରଧାନ ନିଜ ଉଦ୍ୟମ ବଳରେ ଜାତୀୟ ସ୍ତରରେ ଓଡ଼ିଶା ଦଳରେ ସ୍ଥାନ ପାଇଛନ୍ତି। ଦିବ୍ୟାଙ୍ଗ ଅସି ଚାଳନା ଦଳରେ ସ୍ଥାନ ପାଇଛନ୍ତି ନିକୁ।
ପରବର୍ତ୍ତୀ ଖବର, କୃଷକ ପୋର୍ଟାଲରେ ମିଳିବାକୁ ଯାଉଛି ଟଙ୍କା। ଆସିଲା ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। କାରଣ ଓଡ଼ିଶା ସରକାର ସବୁ ଯୋଜନାକୁ ଏକତ୍ରିତ କରି ଗୋଟିଏ ପୋର୍ଟାଲକୁ ଉନ୍ମୋଚିତ କରିଥିଲେ। ଏହି ପୋର୍ଟାଲର ନାମ ହେଉଛି କୃଷକ ପୋର୍ଟାଲ। ଏବେ କୃଷକ ପୋର୍ଟାଲରେ ଟଙ୍କା ମିଳିବାକୁ ଯାଉଛି। ତାହା ସହିତ କୃଷକ ପୋର୍ଟାଲରେ ଯେଉଁ ଚାଷୀ ଭାଇମାନେ ପଞ୍ଜୀକରଣ କରାଇ ନାହାନ୍ତି, ସେମାନଙ୍କୁ ମିଳିବ ନାହିଁ କାଳିଆ କିମ୍ବା କିଷାନ ଯୋଜନାରେ ଟଙ୍କା। ତାହା ସହିତ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ନିଜର ନାମକୁ ପଞ୍ଜୀକରଣ କରାଇ ନାହାନ୍ତି, ସେମାନଙ୍କୁ କୌଣସି ନୂଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ତାହା ସହିତ ସେମାନଙ୍କ ଧାନ ମଣ୍ଡିରେ ଆଉ ଯିବ ନାହିଁ। ଅର୍ଥାତ୍ ଯଦି ଆପଣ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତେବେ ତୁରନ୍ତ ପଞ୍ଜୀକରଣ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ କାଳିଆ କିଷାନଠୁ ଆରମ୍ଭ କରି କୌଣସି ନୂଆ ଯୋଜନାରେ ଅନ୍ତର୍ଭୁକ୍ତ ବା ସାମିଲ କରାଯିବ ନାହିଁ। ତା ସହିତ ଯେଉଁ ଚାଷୀମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ସରକାରଙ୍କ ନୂଆ ଯୋଜନାରେ ସର୍ବେ ପ୍ରଥମେ ସାମିଲ କରାଯିବ ଏବଂ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତାହା ସହିତ ଆଗକୁ 2024 ବିଧାନସଭା ନିର୍ବାଚନ ଆସୁଛି। ସବୁ ବର୍ଷ ଭଳି ଓଡ଼ିଶା ସରକାର ମଧ୍ୟ ଚାଷୀକୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। କୃଷକ ପୋର୍ଟାଲରେ 1000 ଟଙ୍କା ଚାଷୀଙ୍କ ଆକାଉଣ୍ଟରୁ ପ୍ରଦାନ କରିପାରନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, 106 ହାଇସ୍କୁଲରେ ଖୋଲିବ ଏକାଦଶ। ଆଜିର ପରବର୍ତ୍ତୀ ଖବର, 106 ହାଇସ୍କୁଲରେ ଖୋଲିବ ଏକାଦଶ। 2023 ଓ 24 ଶିକ୍ଷାବର୍ଷରେ ରାଜ୍ୟର 106ଟି ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲିବା ସହ ନାମଲେଖା ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୃଷି ଭବନଠାରେ ଆଜି ଏକଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଏବେଠାରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଆଜିର ପରବର୍ତ୍ତୀ ଖବର, 21ଟି ବ୍ଲକରେ ନାହିଁ ଯୁକ୍ତ 3 କଲେଜ। ରାଜ୍ୟର 314 ବ୍ଲକ ମଧ୍ୟରୁ 293ଟିରେ ଯୁକ୍ତ 3 ଡିଗ୍ରୀ କଲେଜ ରହିଛି। ବାକି 21ଟି ବ୍ଲକରେ ଡିଗ୍ରୀ କଲେଜ ନାହିଁ। ସେଠାରେ କଲେଜ ଖୋଲିବା ଲାଗି ରାଜ୍ୟ ସରକାର ବିଚାର ଜାରି ରଖିଛନ୍ତି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ବିଧାନସଭାରେ ସୂଚନା ଦେଇଛନ୍ତି। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ, ଏବେ ସୁଦ୍ଧା ରାଜ୍ୟରେ 1024ଟି କଲେଜ ରହିଛି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ ଅକ୍ଟୋବର 5ରୁ ନଭେମ୍ବର 19ରେ ଫାଇନାଲ। ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଯାଉଥିବା ଦିନିକିଆ ବିଶ୍ୱକପ୍ ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ପୋଷକ ତତ୍ତ୍ୱ ବୃଦ୍ଧି ପାଇଁ ଯବାନମାନଙ୍କ ଭୋଜନରେ ସାମିଲ ହେବ ମାଣ୍ଡିଆ ଅଟା। ପୋଷକ ତତ୍ତ୍ୱ ବୃଦ୍ଧି ନିମନ୍ତେ ଭାରତୀୟ ସେନା ଯବାନମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଭୋଜନରେ ମାଣ୍ଡିଆ ଅଟା ସାମିଲ କରାଯିବ ବୋଲି ବୁଧବାର ଦିନ ଜାରି କରିଥିବା ବିବୃତ୍ତିରେ ସେନା କହିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ଟିକେଟ୍। ଭାରତୀୟ ରେଲୱେ ଏସି 3 ଇକୋନୋମି କ୍ଲାସର ଟିକେଟ୍ ପୁଣି ଥରେ ଶସ୍ତା କରିଛି। ଏହା ସହ ଶୋଇବା ପାଇଁ ବ୍ୟବସ୍ଥା ପୂର୍ବଥର ଭଳି କରିସାରିଲାଣି। ବୁଧବାରଠାରୁ ଏହି ନିଷ୍ପତ୍ତିକୁ ଲାଗୁ କରାଯାଇଛି। ରେଳ ବୋର୍ଡର ସର୍କୁଲାର ଅନୁଯାୟୀ ପୁରୁଣା ବ୍ୟବସ୍ଥାର ପୁନରୁଦ୍ଧାର ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଯେଉଁ ଯାତ୍ରୀମାନେ ଅନଲାଇନ୍ ଏବଂ କାଉଣ୍ଟର ଟିକେଟ୍ ଉପରେ ବୁକ୍ କରିଛନ୍ତି, ସେମାନଙ୍କୁ ପୂର୍ବରୁ ବୁକ୍ ହୋଇଥିବା ଟିକେଟ୍ ପାଇଁ ଅତିରିକ୍ତ ରାଶି ଫେରସ୍ତ କରାଯିବ। ଆଜିର ପରବର୍ତ୍ତୀ ଖବର, ପଦ୍ମଶ୍ରୀ ହୀରାବାଇ ଲୋଧିଙ୍କୁ ପ୍ରଣାମ କଲେ ପ୍ରଧାନମନ୍ତ୍ରୀ। 106 ଜଣ ପଦ୍ମ ପୁରସ୍କୃତଙ୍କ ମଧ୍ୟରୁ 54 ଜଣଙ୍କୁ ପୁରସ୍କାର ପ୍ରଦାନ ସହ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୀରାବାଇ ଇବ୍ରାହିମ ଲୋଧିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଣ୍ଡ ନୁଆଇଁ ପ୍ରଣାମ କରିଥିଲେ। ଆଫ୍ରିକାର ସିଦ୍ଦି ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ଲୋଧି ଭାରତରେ ସିଦ୍ଦି ସମ୍ପ୍ରଦାୟର ଉତ୍ଥାନ ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି। ଏପର୍ଯ୍ୟନ୍ତ ସେ 700 ସିଦ୍ଦି ମହିଳା ଓ ଶିଶୁଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିଛନ୍ତି। ସେଥିପାଇଁ ତାଙ୍କୁ ଏହି ପୁରସ୍କାର ପାଇଁ ଚୟନ କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, 11,710ଟି ସ୍କୁଲରେ ଏବେ ବି ବିଜୁଳି ସଂଯୋଗ ହୋଇନି।
ଓଡ଼ିଶାର 11,710ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରେ ଏଯାଏ ବିଜୁଳି କିମ୍ବା ସୋଲାର ପ୍ୟାନେଲ ସଂଯୋଗ ହୋଇନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା କୁହାଯାଇଛି। ବିଧାନସଭାରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁଜିସି ଆଣିଲା ନୂଆ ସୁବିଧା। ଛାତ୍ରଛାତ୍ରୀମାନେ ବିଏ, ବିଏସ୍ସି ଓ ବିକମର 4 ବର୍ଷିଆ ପାଠ୍ୟକ୍ରମରେ ଆଡମିସନ୍ କରିପାରିବେ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅଧୀନରେ ଦେଶରେ ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଘଟିବାକୁ ଯାଉଛି। ନୂଆ ଶିକ୍ଷା ନୀତି ଆଧାରରେ ଦେଶରେ ଧୀରେ ଧୀରେ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ନୂଆ ଶିକ୍ଷାନୀତି ଅନୁଯାୟୀ ଦେଶର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଧୀରେ ଧୀରେ 4 ବର୍ଷିଆ ୟୁଜି ପ୍ରୋଗ୍ରାମ ଲାଗୁ ହେଉଛି। ମାତ୍ର ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏ କ୍ଷେତ୍ରରେ ପଛଘୁଞ୍ଚା ଦେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଆଇନ। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂଆ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଆଇନ। ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିସାରିଛି। କେବଳ ସେତିକି ନୁହେଁ, ବିଧାନସଭାରେ ନୂଆ ଆପାର୍ଟମେଣ୍ଟ ମାଲିକାନା ଆଇନ ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023କୁ ଉପସ୍ଥାପନ କରିବାକୁ ନୋଟିସ୍ ମଧ୍ୟ କରାଯାଇଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।